ପାକିସ୍ତାନରେ କାଙ୍ଗାଳ ସରକାର, ବିକଳ ହେଉଛନ୍ତି ଜନତା। ଖାଦ୍ୟ ନାହିଁ, ପାନୀୟ ନାହିଁ, ଗ୍ୟାସ୍ ନାହିଁ, ମେଡିସିନ ନାହିଁ, ଜରୁରୀ ସ୍ୱାସ୍ଥ୍ୟ ସେବା ଲାଗି ସରକାରଙ୍କ ପାଖରେ ଅର୍ଥ ବି ନାହିଁ। ଲୋକମାନଙ୍କ ଦୁଃଖ ଆପଣ ଦେଖନ୍ତୁ, ଯେଉଁ ଚିତ୍ର ଆସୁଛି ତାହା ମଧ୍ୟ ଅତ୍ୟନ୍ତ ଦେଖିବା କି ଦୁଃଖଦାୟକ ଚିତ୍ର। ନାହିଁ ନାହିଁର ଦେଶ ପାଲଟିଛି ପାକିସ୍ତାନ। ପଡ଼ୋଶୀ ଦେଶ ସହିତ ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଲୋକମାନଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଆପଣ ପନିପରିବା ଠାରୁ ଆରମ୍ଭ କରି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଆକାଶ ଛୁଆଁ ହୋଇଛି, ପିଆଜ ଠାରୁ ଆରମ୍ଭ କରି ଅଟା ପର୍ଯ୍ୟନ୍ତ କିଲୋ ପିଛା ଦର ସବୁ କିଛିର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଚାଉଳ ମୁଠେ କିଣିବାକୁ ଲୋକମାନେ ମଧ୍ୟ ସକ୍ଷମ ହେଉନାହାନ୍ତି। ଏ ଯେଉଁ ଭିଜୁଆଲ ଇଏ ଅତ୍ୟନ୍ତ ଦେଖିବା କି ଯେଉଁ ଯେତିକି ଚିନ୍ତାଜନକ ସେତିକି ଦୁଃଖଦାୟକ ମଧ୍ୟ। ବର୍ତ୍ତମାନ ପାକିସ୍ତାନର ଯେଉଁ ଆର୍ଥିକ ସଙ୍କଟକୁ ବର୍ଣ୍ଣନା କରିବା ଯେକୌଣସି ଆପଣ ଦେଖନ୍ତୁ, ଆମେ ଯଦି ବିଶ୍ଳେଷଣ କଲେ ମଧ୍ୟ କମ୍ ହେବ, କାହିଁକି ନା ଯାହା ସ୍ଥିତି ଯେଉଁ ଗମ୍ଭୀରତାକୁ ଦର୍ଶାଉଛି। ଛୋଟ ଛୋଟ ପିଲା କିଭଳି ଭାବରେ ଅସୁବିଧାର ସାମ୍ନା କରୁଛନ୍ତି, ଛୋଟ ପିଲାଙ୍କ ପାଇଁ ମଧ୍ୟ ଖାଇବା ନାହିଁ, ଖାଦ୍ୟ ସାମଗ୍ରୀର ଘୋର ଅଭାବ ସୃଷ୍ଟି ହୋଇଛି। ଅଟା, ଚିନି, ପିଆଜ ଦାମ ଏତେ ବଢ଼ିଯାଇଛି, ଲକ୍ଷ ଲକ୍ଷ ଲୋକ ଭୋକରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଦେଶକୁ ଘୋର ଆର୍ଥିକ ଦୁର୍ଦିନରୁ ରକ୍ଷା କରିବା ଲାଗି ଯେମିତି ଶେହବାଜ ଶରୀଫ ସରକାରଙ୍କ ପାଖରେ କୌଣସି ରୋଡ ମ୍ୟାପ୍ ନାହିଁ, କୌଣସି ଯୋଜନା ନାହିଁ। ଋଣ କରି ଦେଶ ଚଳାଇବାର ସେଇ ଯୋଉ ପୁରୁଣା ଫଣ୍ଡା ଆପଣେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତ ୟାରି ଭିତରେ ଜିନିଷର ଦରଦାମ, ଲୋକଙ୍କ ଭିତରେ ଆକ୍ରୋଶ ମଧ୍ୟ ବଢିଲାଣି, ଲୋକଙ୍କ ଭିତରେ ଅସନ୍ତୋଷ ତୀବ୍ର ହେଲାଣି। ତ ପ୍ରଶ୍ନ ଉଠୁଛି, ଇଏ ଯେଭଳି ଭାବରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଆଗକୁ ଶ୍ରୀଲଙ୍କା ଭଳି ସ୍ଥିତି ଉପୁଜିପାରେ କି? ଏ ବିକ୍ଷୋଭର ଚିତ୍ର ଆଗକୁ ଭୟଙ୍କର ରୂପ ନେଇପାରେ କି? କଲମ୍ବୋ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ କି? କାହିଁକି ନା ଯେତେବେଳେ ଆଇସିୟୁରେ ଅର୍ଥ ବ୍ୟବସ୍ଥା, ଲୋକଙ୍କ ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ପାକିସ୍ତାନର, ସରକାର ବର୍ତ୍ତମାନ କଣ କରିବେ? କାହିଁକି ନା ଆମ ପଡ଼ୋଶୀ ଦେଶ ପାକିସ୍ତାନର ଯୋଉ ଚିନ୍ତାକୁ ନେଇକି ସବୁଠି ଦେଖିବା କି ଚିନ୍ତା ପ୍ରକାଶ ପାଇଛି, ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ ପାଇବା ସ୍ୱାଭାବିକ କଥା। କାହିଁକି ନା ଯେତେବେଳେ ଭାରତ ପାକିସ୍ତାନ ଗୋଟିଏ ଦିନରେ ସ୍ୱାଧୀନତା ଲାଭ କରିଥିଲେ, ୟାର ଭିତରେ ଆମେ କିଭଳି ଭାବରେ ସ୍ଥିତିରେ ରହିଛେ, ତ ପାକିସ୍ତାନରେ କାହିଁକି ଏଭଳି ସ୍ଥିତି ହେଲା? ତ ଗୋଟେ ବର୍ଷରେ କାହିଁକି ଚିତ୍ର ବଦଳିଗଲା? କଣ ରହିଛି ୟା ପଛରେ କାରଣ? ଏଭଳି ସ୍ଥିତି ପଛରେ କଣ ୟା ପଛରେ କାରଣ ରହିଛି? ତ ଦେଶରେ ଯେତେବେଳେ ଆପଣ ଦେଖନ୍ତୁ ଦରଦାମ ଅଣାୟତ୍ତ ହେଲାଣି, ସରକାରଙ୍କ ନିୟନ୍ତ୍ରଣ ନାହିଁ, ବର୍ତ୍ତମାନ ସରକାରଙ୍କ ପାଇଁ ପ୍ରତି ମୁହୂର୍ତ୍ତ ମଧ୍ୟ ଚ୍ୟାଲେଞ୍ଜିଂ। ତା ସହିତ ଯୋଉ ଫଣ୍ଡ ମଧ୍ୟ ତାହା ମଧ୍ୟ ସରକାରଙ୍କ ପାଖରେ ଆସୁନି। ତ ଲୋକଙ୍କର ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଲାଣି, ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଲୋକମାନେ ବିକ୍ଷୋଭ କରୁଛନ୍ତି। ପ୍ରଶ୍ନ ଉଠୁଛି, ଡୁବିଯିବ କି ପାକିସ୍ତାନ? ଯୋଉ ପ୍ରକାର ସ୍ଥିତି ଦେଖିବାକୁ ମିଳିଲାଣି, କାହିଁକି ନା କାଙ୍ଗାଳ ହେବାକୁ ପାକିସ୍ତାନ ବସିଲାଣି। ଆଉ ଗୋଟେ ତଥ୍ୟ, ଯେଭଳି ଭାବରେ ଲୋକମାନେ ଯୋଉମାନେ ଦେଖିବା କି ଧନୀ ଲୋକ ରହିଛନ୍ତି, ସେମାନଙ୍କର ସମ୍ପତ୍ତି ମଧ୍ୟ ବଢି ବଢି ଚାଲିଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଦର ଆକାଶ ଛୁଆଁ, ଲୋକଙ୍କ ପାଖରେ ପଇସା ନାହିଁ, ଲୋକଙ୍କ ପାଖରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନାହିଁ, ଲୋକମାନେ କରିବେ କଣ? ସାହାଯ୍ୟ କରିବାକୁ ମଧ୍ୟ କେହି ନାହାନ୍ତି। ତ ନିଶ୍ଚିତ ଭାବରେ ତାକୁ ନେଇକି ଚିନ୍ତା ବଢିବା ସ୍ୱାଭାବିକ କଥା। ବର୍ତ୍ତମାନ ଶେହବାଜ ଶରୀଫ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜିଂ ଏଭଳି ସ୍ଥିତି, ଯୋଉ ପାକିସ୍ତାନରେ ଯୋଉ କାଙ୍ଗାଳ ସରକାର ଏବଂ ବିକଳ ହେଉଛନ୍ତି ଜନତା, ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଏହାକୁ ନେଇକି ଚିନ୍ତା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ୟାର ଭିତରେ ସରକାରଙ୍କ ପାଖରେ କିଛି ବି ଅର୍ଥ ନାହିଁ, ଯାହା କିଛି ବିଦେଶୀ ମୁଦ୍ରା ଥିଲା ତାହା ମଧ୍ୟ ଭଣ୍ଡାର ସରିଲାଣି। ବର୍ତ୍ତମାନ ସମୟରେ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି, ଯୋଉ ପ୍ରକାର ସ୍ଥିତି। ତ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ହେଉଛି ସ୍ଥିତି? କାହିଁକି ଦରଦାମ ବଢିଲା? ବର୍ଷେ ପୂର୍ବରୁ ଯେତେବେଳେ ସ୍ଥିତି ସବୁକିଛି ସ୍ୱାଭାବିକ ଥିଲା, ସବୁକିଛି ଠିକଠାକ ଥିଲା, ତ ହଠାତ୍ ଦରଦାମ ବଢିବାର କଣ ରହିଛି କାରଣ ଏବଂ ସରକାରଙ୍କ ପାଖରେ କଣ ପ୍ରକୃତରେ ଅପସନ ଅଛି? କାହିଁକି ନା ବର୍ତ୍ତମାନ ସ୍ଥିତିକୁ ଧୀରେ ଧୀରେ ସ୍ଥିତି ମଧ୍ୟ ନିୟନ୍ତ୍ରଣ ହରାଇବା ବସିଲାଣି, ଲୋକଙ୍କ ଭିତରେ ଆକ୍ରୋଶ ମଧ୍ୟ ବଢିଲାଣି, ଲୋକମାନେ ରାସ୍ତାକୁ ଆସିଲେଣି, ବିକ୍ଷୋଭ କରୁଛନ୍ତି, ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି, ସରକାରଙ୍କ ଅର୍ଥ ବ୍ୟବସ୍ଥାକୁ କଣ୍ଟ୍ରୋଲ ନିୟନ୍ତ୍ରଣ କରିପାରୁନାହାନ୍ତି, ସ୍ଥିତିକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ସେଥିପାଇଁ ସରକାରଙ୍କ ବିରୋଧରେ ଏ ସ୍ୱର ମଧ୍ୟ ଧୀରେ ଧୀରେ ତୀବ୍ର ଭାବରେ ଲାଗିଲାଣି। ତ ଏଭଳି ସ୍ଥିତିରେ କଣ କରିବେ ଶେହବାଜ ଶରୀଫ ସରକାର? କଣ ପ୍ରକୃତରେ ଚ୍ୟାଲେଞ୍ଜିଂ ରହିବ? ତ ଇଏ ଯୋଉ ସ୍ଥିତି ସୁଧୁରିବାର ବାଟ କଣ ରହିଛି? କିଛି ରୋଡ ମ୍ୟାପ୍ ରହିଛି କି? କିଛି ଯୋଜନା ରହିଛି କି କିଭଳି ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଶେହବାଜ ଶରୀଫଙ୍କ ପାଖରେ? ଏବଂ ଏଭଳି ସ୍ଥିତିରେ ଅବସ୍ଥା ବର୍ତ୍ତମାନ, ୟାକୁ ନେଇକି ଆମେ ତମାମ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ବିକ୍ରମ ପରିଚୟ ବର୍ତ୍ତମାନ ନ୍ୟୁଜ ରୁମରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ନାହିଁ ନାହିଁର ଦେଶ ପାଲଟିଛି ପାକିସ୍ତାନ, ହାହାକାର ସ୍ଥିତି, ସ୍ଥିତି ସଙ୍ଗୀନ ହୋଇଗଲାଣି। ପ୍ରଥମେ ଆପଣ କୁହନ୍ତୁ, ପାକିସ୍ତାନର ବର୍ତ୍ତମାନ ସ୍ଥିତି କଣ ରହିଛି?
ଦେଖନ୍ତୁ, ପାକିସ୍ତାନର ବର୍ତ୍ତମାନର ସ୍ଥିତି ଯାହା ତାହା ଆମେ ପରଦା ଉପରେ ଦେଖୁଛେ। ରୁଟି ପାଇଁ ଲୋକମାନେ ବାଡ଼ିଆପିଟା ହେଉଛନ୍ତି ଏବଂ ଲମ୍ବା ଲାଇନ୍ ଲାଗୁଛି ଗ୍ରସେରୀ ସାମଗ୍ରୀ ପାଇଁ ଏବଂ ଗଣ୍ଡଗୋଳ ଚାଲିଛି ଖାଦ୍ୟ ପାଇଁ। କେବଳ ସେତିକି ନୁହେଁ, ଆପଣ ଯଦି ଦେଖିବେ ଯେ ଦେଶରେ କେଉଁ ସାମଗ୍ରୀର ଦର କ'ଣ ରହିଛି, ଏଠି ତେଲ ଦର ଆପଣ ଦେଖୁଛନ୍ତି ମାନେ ପାଖାପାଖି 300-400 ଟଙ୍କା ରହୁଛି, ଚାଉଳ ଦର ରହୁଛି 145 ଟଙ୍କା।
ଆପଣ ଯଦି କହିବେ ଯେ ବର୍ତ୍ତମାନ ପେଟ୍ରୋଲ ଦର ଯଦି କହିବେ, ପେଟ୍ରୋଲ ଦର ଏଠି 200 250 ଟଙ୍କା ରହୁଛି, ବିନ୍ସ ଦର 150 ଟଙ୍କାରୁ ଉପରେ ରହୁଛି, ଟମାଟୋ ଦର 122 ଟଙ୍କା ରହୁଛି। ତେଣୁ ଏମିତି ଅନେକ ଦର ଆପଣ ଯଦି କହିବେ, ଅଣ୍ଡା ଏଠି ଦର ରହୁଛି ଗୋଟେ ଟ୍ରେକୁ 122 ଟଙ୍କା ରହିଲାଣି। ତେଣୁକରି ଯଦି ଆମେ କହିବା ଯେ ସବୁ ଖାଦ୍ୟ ପଦାର୍ଥର ଦର ଏମିତି ରହିଛି, ସାଧାରଣ ଲୋକ ଆକୁ କିଣିପାରିବ ନାହିଁ। ତେଣୁ ଲୋକମାନେ ଖାଇବାକୁ ପାଉନାହାନ୍ତି। ଖାଇବାକୁ ନ ପାଇଲେ ବୁଭୁକ୍ଷିତଂ କିଂ ନ କରୋତି ପାପମ, ଅର୍ଥାତ୍ ଯେଉଁ ଲୋକ ଖାଇବାକୁ ପାଉନି ସେ ଲୋକ କ'ଣ ନ କରିପାରିବ ସେ। ତେଣୁ ମାଡ଼ଗୋଳ ଆରମ୍ଭ ହେଉଛି, ହିଂସାକାଣ୍ଡ ଆରମ୍ଭ ହେଉଛି। ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଅଟା ପ୍ୟାକେଟ୍ ପାଇଁ ଲୋକମାନେ କଳିକଜିଆ କରୁଛନ୍ତି। ଅଟା ପ୍ୟାକେଟ୍ର ଦାମ, ଅଟା କିଲୋର ଦାମ ଓଡ଼ିଶାରେ ବା ଭୁବନେଶ୍ୱରରେ ଯଦି 40 ଟଙ୍କାରେ ବିକ୍ରି ହେଉଛି, ସେଠି 4 ଗୁଣା ଦରରେ 160 ଟଙ୍କା, 180 ଟଙ୍କା ଏଇ ଦରରେ ବିକ୍ରି ହେଉଛି। ଏବଂ ଆପଣ ମନେ ରଖନ୍ତୁ ଯେ ପାକିସ୍ତାନର ଭୂମି ଯେଉଁ ଅତି ଉର୍ବର ମାଟି, ଯେଉଁଠିକି ଗହମ ପ୍ରଡକ୍ସନ ସର୍ବାଧିକ ହେଉଥିଲା, କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ଅଟା ପାଇଁ ଲୋକମାନେ ମାଡ଼ଗୋଳ ହେଉଛନ୍ତି। ତାର କାରଣ କ'ଣ? ତାର କାରଣ ହେଉଛି ଏଇଆ ଯେ ସେ ଦେଶର ପରଚେଜିଂ ପାୱାର ପ୍ୟାରିଟି କମିଯାଇଛି, ଅର୍ଥାତ୍ କ୍ରୟ ଶକ୍ତି ଲୋକଙ୍କର କମିଯାଇଛି। ତେଣୁ ସେଥିପାଇଁ ଲୋକମାନଙ୍କର ପାଖରେ ଖାଇବାକୁ କିଛି ନାହିଁ। ତା ସହିତ ନ୍ୟାଚୁରାଲ କାଲାମିଟି, ଅର୍ଥାତ୍ ବନ୍ୟା, ଗତ ବର୍ଷ 3ରୁ 4 ମାସ ପର୍ଯ୍ୟନ୍ତ ଲଗାତାର ବନ୍ୟା ଲାଗି ରହିଲା। ତେଣୁ ସେଠି ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିଛି। ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ଦେଶରେ ନିଜର ଆଭ୍ୟନ୍ତରୀଣ ସମସ୍ୟାକୁ କିଭଳି ମୁକାବିଲା କରିବେ ନା ବାହ୍ୟ ସମସ୍ୟାକୁ ମୁକାବିଲା କରିବେ, ସେ କଥା ନେଇକରି ବର୍ତ୍ତମାନ ସରିଫ ସରକାର ବାଟ ଖୋଜୁଛନ୍ତି।
ନିଶ୍ଚିତ ଭାବରେ ଶେହବାଜ ଶରୀଫ ବର୍ତ୍ତମାନ କ'ଣ କରିବେ ବାଟ ଖୋଜୁଛନ୍ତି, କିନ୍ତୁ ସବୁ ବାଟ ଯେମିତି ଧୀରେ ଧୀରେ ବନ୍ଦ ମଧ୍ୟ ସେମାନଙ୍କ ପାଇଁ ହେଲାଣି, ବସିବାକୁ ବସିଲାଣି ଏବଂ ଲୋକଙ୍କ ଭିତରେ ଆକ୍ରୋଶ ମଧ୍ୟ ବଢିଲାଣି। ଡକ୍ଟର ବିନୋଦ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖନ୍ତି ବର୍ତ୍ତମାନ ସ୍ଥିତିରେ ଯୋଉ ସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ପାକିସ୍ତାନର ଆର୍ଥିକ ସଙ୍କଟକୁ ବର୍ଣ୍ଣନା କରିବା ମଧ୍ୟ ଏକଦମ ଅସମ୍ଭବ। ତ ଆପଣ କେମିତି ଦେଖନ୍ତି ଏବଂ କ'ଣ ମୁଖ୍ୟ କାରଣ ଦାୟୀ ବୋଲି ଆପଣ ଭାବୁଛନ୍ତି? ଯେତେବେଳେ ବର୍ଷେ ପୂର୍ବରୁ ସ୍ଥିତି ଏକଦମ ଠିକ୍ ଥିଲା ଏବଂ ବର୍ଷେ ପରେ ଦେଖିବା କି ଚିତ୍ର ବଦଳି ଯାଉଛି, କ'ଣ ଆ ପଛରେ ମୁଖ୍ୟ କାରଣ ହୋଇଥାଇପାରେ ଡକ୍ଟର ମିଶ୍ର?
ଦିଟା କାରଣ। ଗୋଟେ ହଉଛି fiscal mismanagement, second is the natural calamity. ତାପରେ ଏମାନେ ଯୋଉ ଆପ୍ରୋଚଟା ନେଲେ to manage the economy, they went to IMF. IMF ପାଖକୁ ଯେତେବେଳେ ପ୍ୟାକେଜ ଆଣିବା ପାଇଁ ଗଲେ, IMF ଯୋଉ କଣ୍ଡିସନ୍ସ ଲାଗୁ କଲା, ଯୋଉ ସବସିଡିଜ ଉଠେଇବା ପାଇଁ ଯୋଉ କଣ୍ଡିସନ୍ସ ଲାଗୁ କଲା, ସେଇଗୁଡା କରିବା ପରେ ଇନଫ୍ଲେସନଟା ଆହୁରି ବଢିଲା। ଯେହେତୁ ପାକିସ୍ତାନ ଇକୋନୋମିର ବର୍ତ୍ତମାନ ମୂଳଦୁଆ ପୁରା ସେକି ଏବଂ ତାର କୌଣସି ବୟାନ୍ସି ନାହିଁ, ତେଣୁ ନିଜର ଇକୋନୋମିକ ପୋଟେନ୍ସିଆଲ ନଥିବାରୁ ଯୋଉ ଲୋନ ଆଣିଥିଲା ତାକୁ ରିପେମେଣ୍ଟ କରିବା ପାଇଁ ଯୋଉ terms and conditions IMF impose କଲା, that caused further problems in Pakistan economy. So ସେଇଟାର ବର୍ତ୍ତମାନ ଆମେ we are seeing the repercussions that it is highly high inflation, and along with that the political uncertainty posed by the terrorists and Imran Khan's protest, that is also causing political handicap for the Shehbaz government. So overall it is the political uncertainty and fiscal mismanagement, coupled with that natural calamity, and added to that the conditions imposed by IMF in lieu of a bailout package. ଏଗୁଡ଼ା ସବୁର ମିଳିତ ଫଳାଫଳ ବର୍ତ୍ତମାନ ପାକିସ୍ତାନରେ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କାରଣ ତା ମଧ୍ୟ ଆହୁରି ମଧ୍ୟ ଅନେକ କିଛି କାରଣ ରହିଛି। ବର୍ତ୍ତମାନ ମୋ ସହିତ ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭାସ ମିଶ୍ର, ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉ ପ୍ରକାର ସ୍ଥିତି ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ ଲୋନ କରି ଯୋଉ ଋଣ କରି ଦେଶ ଚଳାଇବାର ଯୋଉ ଫଣ୍ଡା, ପୁରୁଣା ଫଣ୍ଡା ଆପଣେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଅଧିକ ଲୋନ କରୁଛନ୍ତି, ମିତ୍ର ରାଷ୍ଟ୍ର ଚୀନ ଏବଂ ସାଉଦି ଆରବର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ଯୋଉ କାଙ୍ଗାଳ ହେବାକୁ ବସିଲାଣି ପାକିସ୍ତାନ, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ତ ଅର୍ଥନୈତିକ ଭାବରେ ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ହୋଇଥାଇପାରେ ମୁଖ୍ୟ କାରଣ? ଏବଂ ଯେତେବେଳେ ଗୋଟେ ବର୍ଷ ପୂର୍ବରୁ ସ୍ଥିତି ଏକଦମ ସବୁ ସ୍ୱାଭାବିକ ଥିଲା, ଗୋଟେ ବର୍ଷ ପରେ କାହିଁକି ଏଭଳି ଗୋଟେ ସଙ୍ଗୀନ ଦୃଶ୍ୟ?
ପାକିସ୍ତାନ ଗୋଟେ ଆପଣ ଦେଖିବେ, ପାକିସ୍ତାନ ଏଣ୍ଟାୟାର ଇକୋନୋମି ସେ ବେଶୀ ତାର ସର୍ଭିସ ସେକ୍ଟର ବେଶୀ ତାର ଅଛି କଣ୍ଟ୍ରିବ୍ୟୁସନ ଏବଂ ଇଣ୍ଡଷ୍ଟ୍ରି ସେକ୍ଟର କମ ଅଛି ଏବଂ ଏଗ୍ରିକଲଚର ସେକ୍ଟରରେ ମଧ୍ୟ 22% ଅଛି, ଯୋଉଟା କି ଏଗ୍ରିକଲଚର ଡ୍ରିଭେନ୍ ଇକୋନୋମି ଥିଲା ଏବଂ ଏଗ୍ରିକଲଚର ମଧ୍ୟ ଗୁଡେ ଏକ୍ସପୋର୍ଟ ସେ କରେ। ତ ଫ୍ଲଡ ହେଇଗଲା ଏଇ ବର୍ଷ, ତେଣୁ ଫ୍ଲଡ ବନ୍ୟା ହେଲା ପରେ ତାର ଏଗ୍ରିକଲଚରରେ ସେ ଯୋଉ ଏକ୍ସପୋର୍ଟରୁ ଆର୍ନ କରୁଥିଲା ଗୋଟେ ଫରେନ୍ ଏକ୍ସଚେଞ୍ଜ, ତେଣୁ ତାର ଆଉ ନେଗେଟିଭ ଫରେନ୍ ଏକ୍ସଚେଞ୍ଜ ବର୍ତ୍ତମାନ ରହିଲା, କ୍ୟାପିଟାଲ ଆକାଉଣ୍ଟ ରହିଲା, ଯୋଉଟା କି ବର୍ତ୍ତମାନ ତା ପାଖରେ ଆଉ ପଇସା ନାହିଁ ଇମ୍ପୋର୍ଟ କରିବା ଲାଗି। ତେଣୁ ଯଦି ବା ସେ କିଛି ଏଗ୍ରିକଲଚର ପ୍ରଡକ୍ସନକୁ ସେ ଏକ୍ସପୋର୍ଟ କରେ, ବଟ୍ ପାକିସ୍ତାନ ଗୋଟେ ନେଟ୍ ଇମ୍ପୋର୍ଟିଂ କଣ୍ଟ୍ରି, ମାନେ ବେଶୀ ସେ ଜିନିଷ ଇମ୍ପୋର୍ଟ କରେ। ତାର ଦେଖିବେ ବେଶୀ ଇମ୍ପୋର୍ଟ କରେ, କମ ଏକ୍ସପୋର୍ଟ କରେ। ତେଣୁ ଯଦି ଇମ୍ପୋର୍ଟ ନ କଲା ତାହେଲେ କଣ ହବ ନା ଡୋମେଷ୍ଟିକ ଲେବୁଲରେ ପ୍ରାଇସଟା ବଢିଯିବ, କାରଣ ତା ପାଖରେ ଆଉ ଜିନିଷ କମ ରହିଲା।
ତେଣୁ ବାହାରୁ ସେ ଜିନିଷ ପାଇବନି। ତେଣୁ ସେଇଟା ଆମ ଇନଫ୍ଲେସନକୁ ଟ୍ରିଗର କଲା। ଯେତେବେଳେ ଇମ୍ପୋର୍ଟ କରିପାରିଲାନି, ତେଣୁ ଇନଫ୍ଲେସନକୁ ବଢିଲା, ଫରେନ୍ ଏକ୍ସଚେଞ୍ଜ ମଧ୍ୟ କମିଗଲା ଫରେନ୍ ଏକ୍ସଚେଞ୍ଜ। ତେଣୁ ଏଇ ଦୀର୍ଘ ଦିନ ଧରି ଯୋଉ ତାର ପ୍ରୋବ୍ଲେମ ଚାଲିଛି ଯେ ଗୋଟେ ତାର ଫରେନ୍ ଏକ୍ସଚେଞ୍ଜ କମି ଯାଉଛି, ଗୋଟେ ଇନଫ୍ଲେସନ ବଢି ଯାଉଛି, ଗୋଟେ ଏଗ୍ରିକଲଚର ପ୍ରଡକ୍ସନ ମଧ୍ୟ କମିଗଲା ଆପଣଙ୍କର ସେ ଇଏ ପାଇଁ, ଫ୍ଲଡ ପାଇଁ କମିଗଲା। ତାର ଚିରା ଯୋଉଟା ଡକ୍ଟର ମିଶ୍ର କହୁଥିଲେ ଆଗରୁ, ତାର ଆଗରୁ ଗୋଟେ ସମସ୍ୟା ମଧ୍ୟ ରହିଛି ଯେ ପଲିଟିକାଲ ଇନଷ୍ଟାବିଲିଟି ଗୋଟେ ରହିଛି। ତେଣୁ ପଲିଟିକାଲ ଇନଷ୍ଟାବିଲିଟି ଗୋଟେ ମେଜର, ଷ୍ଟାବିଲିଟି ଗୋଟେ ମେଜର ଫୋର୍ସ ହେଇକି ରୁହେ to bring the economy in track, କିନ୍ତୁ ଯୋଉଟା କି ପାକିସ୍ତାନର ନାହିଁ। ସମସ୍ୟା ତ ସବୁ ଷ୍ଟେଟ, ସବୁ କଣ୍ଟ୍ରି ମାନଙ୍କର ଅଛି, କିନ୍ତୁ ପଲିଟିକାଲ ଇନଷ୍ଟାବିଲିଟି ଯଦି ହେଇଗଲା, ତେଣୁ ଜଲ୍ଦି ଫେରିବା ସମ୍ଭବ ନୁହେଁ। ତେଣୁ ୟା ଉପରେ ମଧ୍ୟ ଆମର ଦେଖାଯାଉଛି ଯେ ଗ୍ଲୋବାଲି ଇକୋନୋମି ମଧ୍ୟ ଗୋଟେ ସେକି ଅବସ୍ଥାରେ ଅଛି, ଗ୍ଲୋବାଲ ଇନଫ୍ଲେସନ ମଧ୍ୟ ଅଛି, ଗ୍ଲୋବାଲ ଫୁଡ ପ୍ରାଇସେସ୍ ମଧ୍ୟ ବଢି ଚାଲୁଛି। ତେଣୁ ରୁଷ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଇମ୍ପାକ୍ଟ କରୁଛି ସମସ୍ତଙ୍କ ଉପରେ। ୱାର୍ଲଡ ବ୍ୟାଙ୍କ ଗୋଟେ ରିପୋର୍ଟ ମଧ୍ୟ ଦେଇଛି, ସାଉଥ ଏସିଆରେ ମଧ୍ୟ ଆପଣଙ୍କ ସବୁଠୁ ୱିକେଷ୍ଟ ଇକୋନୋମି ହେଉଛି ପାକିସ୍ତାନ, ଯୋଉଟା କି ତାର ବର୍ତ୍ତମାନ ସୁଦ୍ଧା ତାର ଫିସ୍କାଲ ଡେଫିସିଟ ବହୁତ ମାତ୍ରା ଅଛି ଜିଡିପିର ଆପଣ ଦେଖିବେ, ଏବଂ ଆଉ ଡେପ୍ଟ ପରସେଣ୍ଟେଜ ମଧ୍ୟ ବହୁତ ଅଛି ତାର ଜିଡିପିର। ତେଣୁ ଡେପ୍ଟ, ଫିସ୍କାଲ ଏବଂ ଏଇ ସବୁ ଫିସ୍କାଲ ଇଣ୍ଡିକେଟର୍ସ ଆପଣ ଦେଖିବେ ପାକିସ୍ତାନ ୱିକ୍ ହେଇ ହେଇକା ଚାଲିଛି। ପାଣ୍ଡାମିକ ପରେ ଯୋଉ ରେଟରେ ଗ୍ରୋଥ କରିବା କଥା, ଯୋଉ ରେଟରେ ସେ ରିକଭର କରିବା କଥା, ସେଇ ରେଟରେ ତାର ରିକଭରି ହେଇପାରିଲା ନାହିଁ। ଯେହେତୁ ରିକଭରି ହେଇପାରିଲା ନାହିଁ, ଅନେକ ଗୁଡିଏ ଫ୍ୟାକ୍ଟର ତାକୁ ଇନଫ୍ଲେସନକୁ ଟ୍ରିଗର କଲା, ତେଣୁ ଆସ୍ତେ ଆସ୍ତେ ଇକୋନୋମିଟା ତଳକୁ ଗଲା।
ଆପଣ ଯୋଉ କହୁଛନ୍ତି ଏହା ହେଉଛି ପ୍ରମୁଖ କାରଣ। ବିକ୍ରମ, ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀର ମୂଲ୍ୟ ଯେତେବେଳେ ଅସମ୍ଭବ ଭାବରେ ବଢୁଛି, ବନ୍ୟା ପରେ ଦେଶ ଗୋଟେ ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନେ ଦୁଇ ଓଳି ଖାଇବାକୁ ପାଉନଥିବା ବେଳେ ମୁଦ୍ରାସ୍ଫୀତି ମଧ୍ୟ ଗୋଟେ ବୋଝ ସାଜିଛି, ତ ୟାରି ଭିତରେ ସରକାରଙ୍କ ପାଖରେ କ'ଣ ଅପସନ ରହିଛି ଏବଂ ଯୋଉ କଥା ପ୍ରଭାସ ବାବୁ କହିଲେ କି ସେ ସବୁ ଗୋଟେ ପ୍ରମୁଖ କାରଣ ବୋଲି ଆମେ ଧରିନେବା କି?
ଦେଖନ୍ତୁ, ଦେଶର ଯେଉଁ ଅର୍ଥନୀତି ରହିଛି ବର୍ତ୍ତମାନ ତାର ପାଖରେ, ମାନେ ସରକାରଙ୍କ ପାଖରେ କ'ଣ ସବୁ ବିକଳ୍ପ ରହିଛି ସେ ବିଷୟକୁ ଯିବା ପୂର୍ବରୁ ବର୍ତ୍ତମାନ ଅର୍ଥନୈତିକ ସ୍ଥିତି କ'ଣ ଅଛି ମୁଁ କହୁଛି, ଆପଣ ଟିକେ ମାନେ ତଥ୍ୟ ଆଧାରରେ କହୁଛି। ଦେଖନ୍ତୁ, ପାକିସ୍ତାନ ହେଉଛି ବର୍ତ୍ତମାନ ଦକ୍ଷିଣ ଏସିଆର ସବୁଠାରୁ ୱିକେଷ୍ଟ ଇକୋନୋମି, ସବୁଠାରୁ ଦୁର୍ବଳ ଅର୍ଥନୀତି। ଆପଣ ଚିନ୍ତା କରନ୍ତୁ, ଗୋଟେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଯେ କି ଯାହାର ଅର୍ଥନୀତି ସବୁଠାରୁ ଦୁର୍ବଳତମ। ଆଉ କାହିଁକି ଏ କଥା କୁହାଯାଉଛି ନା ତା ପାଖରେ ବର୍ତ୍ତମାନ ଯେଉଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ରହିଛି, ଯେଉଁ ବୈଦେଶିକ ମୁଦ୍ରା ବିନିମୟ ଯେଉଁ ଭଣ୍ଡାର ରହିଛି, ତାହା ମାତ୍ର ରହିଛି 4.6 ବିଲିୟନ ଡଲାର। ଏବଂ ସେ ଯେଉଁ 4.6 ବିଲିୟନ ଡଲାରର ଯେଉଁ ଅର୍ଥ ରହିଛି, ସେ କେତେ ଦିନ ପର୍ଯ୍ୟନ୍ତ ଦେଶର ଆବଶ୍ୟକତା ପୂରଣ କରିପାରିବ? ମାତ୍ର 3 ସପ୍ତାହ। ଅର୍ଥାତ୍ ବର୍ତ୍ତମାନ ଦେଶର ଯେଉଁ ସଙ୍କଟ ରହିଛି, ଯେଉଁ ଖାଦ୍ୟ ପଦାର୍ଥର ଅଭାବ ରହିଛି ଆମେ ଜାଣିଛେ, ତେଣୁ ତାକୁ ପୂରଣ କରିବା ପାଇଁ ଯେଉଁ କଥା ଆପଣ କହିଲେ ଯେ ବିକଳ୍ପ କ'ଣ ରହିବ, ବିକଳ୍ପ ଗୋଟେ ରହୁଛି ରପ୍ତାନୀ କରିବା, ଆମଦାନୀ କରିବା। ତେଣୁ ରପ୍ତାନୀ କରିବାକୁ କିଛି ନାହିଁ, ରପ୍ତାନୀରେ ବ୍ରେକ୍ ଲଗେଇଥିଲେ କଣ୍ଟ୍ରୋଲ ହେଇଯାଇଥାନ୍ତା, କିନ୍ତୁ ରପ୍ତାନୀ କରିବାକୁ ଦେଶ ପାଖରେ କିଛି ନାହିଁ, କାରଣ ବନ୍ୟାରେ ସବୁ ଧୋଇଯାଇଛି। ଦ୍ୱିତୀୟ କଥା ହେଉଛି ଆମଦାନୀ କରିବ। ଆମଦାନୀ କଲେ କେତେ ଦିନ ଆମଦାନୀ କରିବ? ଯାହା ଦେଶର ଆବଶ୍ୟକତା ରହିଛି, ଯଦି ତୈଳ ସହିତ, ଯଦି ଆମେ ପେଟ୍ରୋଲିୟମ ପଦାର୍ଥ ସହିତ ଅଲଗା ଜିନିଷକୁ ମିଶାଇବା, ତାହେଲେ ମାତ୍ର 3 ସପ୍ତାହ ପର୍ଯ୍ୟନ୍ତ ଦେଶକୁ ଇଏ ଷ୍ଟାବିଲିଟି ଦେଇପାରିବ, 3 ସପ୍ତାହର ବିଲ୍ ପେମେଣ୍ଟ କରିବା ପାଇଁ ଅର୍ଥ ରହିଛି। ତା ଛଡ଼ା ଦେଶକୁ କେତେ ଦରକାର ନା 33 ବିଲିୟନ ଡଲାର, କିନ୍ତୁ ଅଛି କେତେ? ମାତ୍ର 4.6 ବିଲିୟନ ଡଲାର। ଅର୍ଥାତ୍ କେତେ ଗୁଣା, ମାନେ 8 ଭାଗ ବା 9 ଭାଗ ଅଧିକା, ମାନେ କମ୍ ରହିଛି ଅର୍ଥ। ତେଣୁ ଏଇ ଯୋଉ ଅର୍ଥ ଆସିବ କୋଉଠୁ, ସିଏ ବର୍ତ୍ତମାନ ଚିନ୍ତାର ବିଷୟ। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ପାକିସ୍ତାନ ପାଖରେ ପାକିସ୍ତାନର ରେଟିଂ କ'ଣ ଅଛି? ଯଦି ଆମେ ରେଟିଂ ଆଇଏମ୍ଏଫ୍ କହିବା, ତାହେଲେ ଆଇଏମ୍ଏଫ୍ କହୁଛି ଯେ ମାତ୍ର 2% ଗ୍ରୋଥ ଅଛି ଦେଶର, ହେଇପାରିବ 2% ଗ୍ରୋଥ ହେବ ବୋଲି ସେ ପୂର୍ବାନୁମାନ କରୁଛି। ତେଣୁ ଯଦି ଆଇଏମ୍ଏଫ୍ ର ରେଟିଂ ଏମିତି ଅଛି, ତାହେଲେ କିଏ ଦେବ? ଅଲଗା କୋଉ ଦେଶ ତାଙ୍କ ପାଇଁ ମାନେ ହାତ ବଢେଇବେ, ସହଯୋଗର ହାତ ବଢେଇବେ? କିଏ ଚାହିଁବ ନିଜ ପଇସା ଡୁବେଇବା ପାଇଁ? ତେଣୁ ତା ଛଡ଼ା ଯଦି ଆମେ କହିବା ଯେ ଡଲାର ଏକ୍ସଚେଞ୍ଜ ରେଟ୍ କେତିକି ଅଛି, 3 ମାସରେ ସର୍ବନିମ୍ନ ରହିଛି। ସେଟା କେତେ ଅଛି ନା ରୁପିଜ, ମାନେ ପାକିସ୍ତାନ ରୁପିଜ ଯୋଉ ରହିଛି ତାର ମୂଲ୍ୟ ଗୋଟେ ଡଲାର ପିଛା କେତେ ଅଛି ନା 260ରୁ 270 ଟଙ୍କା। ଭାରତର କେତେ ଅଛି? 70ରୁ 80 ଟଙ୍କା ଭିତରେ, 75ରୁ 80 ଟଙ୍କା ଭିତରେ ରହିଛି। କିନ୍ତୁ ପାକିସ୍ତାନରେ କେତେ ଅଛି? 270 ଟଙ୍କା ପାକିସ୍ତାନୀ ଟଙ୍କା। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ଡଲାର ବିନିମୟ ମୂଲ୍ୟ ଏତେ ରହୁଛି, ତାହେଲେ ଜିନିଷପତ୍ରର ବାହାରୁ ଆପଣ କିଣିପାରିବେ ନାହିଁ, ଆପଣଙ୍କୁ ପ୍ରଚୁର ଅର୍ଥ ଦେବାକୁ ପଡ଼ିବ। ସେ ଅର୍ଥ ବର୍ତ୍ତମାନ ଆସିବ କୋଉଠୁ, ତାହା ହିଁ ଚିନ୍ତାର ବିଷୟ। କାରଣ କୌଣସି ଅନ୍ତର୍ଜାତୀୟ ସଂସ୍ଥା ଦେବା ପାଇଁ ନାରାଜ ଅଛି। ୱାର୍ଲଡ ଇକୋନୋମିକ ଫୋରମରେ ଏସବୁ କଥା ଆଲୋଚନା ହେଉଛି। ସାରା ବିଶ୍ୱର ସବୁ ଦେଶ ଜାଣିଛନ୍ତି ଯେ ପାକିସ୍ତାନ ଡୁବିବାକୁ ଯାଉଛି। ଗୋଟେ ଲସ୍ ପ୍ରୋଜେକ୍ଟରେ କିଏ କାହିଁ ଅର୍ଥ ବିନିବେଶ କରିବ? ଏପରିକି ପାକିସ୍ତାନର ଯିଏ ପାରମ୍ପରିକ ସାଥୀ ଚୀନ ବି ବିଭିନ୍ନ ପ୍ରକଳ୍ପ ସେଠି ବନ୍ଦ କରିବାକୁ ବସିଲାଣି, ନୂଆ ସାହାଯ୍ୟ ଦେବାକୁ ମନା କରୁଛି। ତେଣୁ ପାକିସ୍ତାନ ପାଖରେ କେବଳ ଗୋଟିଏ ବର୍ତ୍ତମାନ ବିକଳ୍ପ ରହିଛି, ଯେଉଁମାନେ ତାକୁ ସହଯୋଗ କରୁଛନ୍ତି, ସେ ହେଉଛି ତୁର୍କୀ, ସାଉଦି ଆରବ, ୟୁଏଇ। ଆଉ ଏମାନଙ୍କର ଯୋଉ ସାହାଯ୍ୟର ଆଧାର କ'ଣ ରହୁଛି ନା ଇସଲାମିକ କୋଅପରେସନ।
ତେଣୁ ଏଇ ଇସଲାମିକ କୋଅପରେସନ ଜରିଆରେ ହିଁ ଏମାନେ ଅର୍ଥ ସହଯୋଗ କରୁଛନ୍ତି। ପୁଣି ସାଉଦି ଆରବ ଲମ୍ବା ଗେମ୍ ଖେଳୁଛି। ସାଉଦି ଆରବ ଯୋଉ ତେଲ ଦଉଛି, ସେ ତେଲ ବିନିମୟରେ ଅଲଗା କିଛି ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛି, ଯୋଉଟା ବ୍ୟାକଏଣ୍ଡରେ ହଉଛି ବୋଲି କୁହାଯାଉଛି, ପରମାଣୁ କଥା କୁହାଯାଉଛି। ତେଣୁ ସାଉଦି ଆରବ କେତେ ପରିମାଣରେ ଅର୍ଥ ଯୋଗାଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ସେଇ ଗୋଟିଏ ଦେଶ ଯିଏକି ଆଗ୍ରହୀ ଅଛି, ବର୍ତ୍ତମାନ ଅଲଗା କେହି ତା ପାଇଁ ସାହାଯ୍ୟକାରୀ ନାହାନ୍ତି।
ତ ଏକ୍ଜାକ୍ଟଲି ଆପଣ କହୁଛନ୍ତି ସାଉଦି ଆରବ କେତେ ଦେଖିବା କି ଦଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପ୍ରଭାସ ବାବୁ, ଆପଣ ଦେଖନ୍ତୁ, ପାକିସ୍ତାନ ମୁଣ୍ଡରେ ଯେତେବେଳେ ଏବେ 130 ବିଲିୟନ ଡଲାରରୁ ଅଧିକ ବୈଦେଶିକ ଋଣ ରହିଛି, ଚଳିତ ଆର୍ଥିକ ବର୍ଷରେ ଆପଣ ଦେଖନ୍ତୁ ପ୍ରଥମ ତ୍ରୈମାସରେ ପୁରୁଣା ଲୋନ୍ ବାବଦକୁ ପାକିସ୍ତାନକୁ 5.8 ବିଲିୟନ ଏବଂ ବର୍ଷ ଶେଷ ସୁଦ୍ଧା 30 ବିଲିୟନ ଡଲାର ମଧ୍ୟ ପଇଠ କରିବାକୁ ପଡ଼ିବ। ତା ସହିତ ଆପଣ ଦେଖନ୍ତୁ, ଦେଶର ଯୋଉ ବୈଦେଶିକ ମୁଦ୍ରା ଭଣ୍ଡାର 5.8 ବିଲିୟନ ଡଲାର ତା ତଳକୁ ଖସି ଆସିଛି। ତେଣୁ ଦେଶ ଚଳାଇବା ବର୍ତ୍ତମାନ ସମୟରେ ସରିଫ ସରକାରଙ୍କ ପାଇଁ କାଠିକର ପାଠ ହୋଇପାରେ କି?
ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ହେଇଯିବ, କାରଣ ପୂର୍ବରୁ ତ ପାକିସ୍ତାନ ଘଟଣାଟା ଏବେ ନୂଆ ନୁହେଁ। ସେ ପୂର୍ବରୁ ଆପଣଙ୍କର ମନେ ଥିବ, ଗୋଟେ ସମୟରେ ଇମରାନ ଖାନ ବିକୁଥିଲେ ତାଙ୍କର ଆସେଟ କିଛି, ପୁରୁଣା ଆସେଟ କିଛି ବିକୁଥିଲେ, ଗୋଟେ ପ୍ରତୀକାତ୍ମକ ଭାବେ ଦେଖଉଥିଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେ ଆମ ଦେଶ କେମିତି ଦୁର୍ବଳ ହେଇଯାଉଛି, ଆମେ କେମିତି ଫିନାନ୍ସିଆଲ ମାନେ ଏକ୍ସପେଣ୍ଡିଚରକୁ କଣ୍ଟ୍ରାକ୍ସନ ଆମେ କରଉଛେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ପାକିସ୍ତାନ ଏଇ ଅବସ୍ଥା ଚାଲି ରହିଛି। ସେମାନଙ୍କର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖିବେ, ସେମାନଙ୍କ କ୍ୱାଲିଟି ଅଫ ଲାଇଫ ଦେଖିବ, ସେମାନଙ୍କର ଆପଣଙ୍କର ହେଲ୍ଥ ଏକ୍ସପେଣ୍ଡିଚର ହଉ, ଏଜୁକେସନ ଏକ୍ସପେଣ୍ଡିଚର ହଉ, ଏତେ ଗୁଡେ ତାଙ୍କର ପ୍ରାଧାନ୍ୟ ଦେଇନାହାନ୍ତି। ତେଣୁ ଓଭରଅଲ ଇକୋନୋମିକ ଗ୍ରୋଥ ପାଇଁ ସବୁବେଳେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ଗୋଟେ ଫ୍ୟାକ୍ଟର ହେଇକି ରହୁଛି, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇଫେକ୍ଟ ଲୋକମାନଙ୍କୁ ଭୋଗିବାକୁ ପଡୁଛି। ବର୍ତ୍ତମାନ ସମୟରେ ଶ୍ରୀଲଙ୍କାର ସ୍ଥିତିଟା ରେପ୍ଲିକେଟ ହେଇଯାଉଛି। ଶ୍ରୀଲଙ୍କାରେ ଯାହା ଯାହା ଘଟିଥିଲା ଏଠି ସେଇଆ ସେଇଆ ଘଟିବ ଯେ ଶ୍ରୀଲଙ୍କାରେ ଯେମିତି ବୈଦେଶିକ ମୁଦ୍ରା ନଥିଲା, ଶ୍ରୀଲଙ୍କାରେ ଯେତିକି ଲୋନ ନେଇଥିଲେ ସେମାନେ ଇନଭେଷ୍ଟମେଣ୍ଟ ବା ରିଇନଭେଷ୍ଟ, ଗୋଟେ ସେଟା ଇନଭେଷ୍ଟମେଣ୍ଟ ଏମିତିଆ ଜାଗାରେ ହେଇଥିଲା ଯେ ସେ ରିଟର୍ନ ଠିକ ସେ ଆସିପାରୁନଥିଲା। ତେଣୁ ପାକିସ୍ତାନ ମଧ୍ୟ ସିମିଲାର ଜିନିଷ, ପାକିସ୍ତାନ ଋଣ ନେଇଛି, ବିଭିନ୍ନ ସରକାର ଋଣ ନେଇଛନ୍ତି, ତାକୁ ଫେରେଇବା ଗୋଟେ ରିକଭରି ପ୍ଲାନ ବା ରିପେମେଣ୍ଟ ପ୍ଲାନ ମଧ୍ୟ ସେ କରିନାହାନ୍ତି। ତେଣୁ ରିପେମେଣ୍ଟ ପ୍ଲାନ ନାହିଁ, ଯଦି ଲୋନ ଦେଇ ଦଉଛନ୍ତି IMF world bank loan ଦେଇ ଦଉଛନ୍ତି।
ତା ସହିତ ପ୍ରଭାସ ବାବୁ, ଗତ ବର୍ଷ ଦେଶର ଯୋଉ ଆର୍ଥିକ ଅଭିବୃଦ୍ଧି 6% ଥିବାବେଳେ ଆପଣଙ୍କୁ କଣ ଲାଗୁଛି 2023-24ରେ ଯାହା 3.5% ତା ତଳକୁ ଖସିବାର ଆକଳନ କରାଯାଇପାରିବ କି? ଏଣୁ ଯୋଉ ଦେଶର ଯୋଉ ଆର୍ଥିକ ସ୍ଥିତି ରହିଛି ଏକଦମ ରସାତଳଗାମୀ ହୋଇପାରେ?
ହଁ, ନାଇଁ, ଗତ ବର୍ଷ ଯୋଉ ଆପଣଙ୍କର ଇକୋନୋମିକ ଗ୍ରୋଥ ଯୋଉଟା ଥିଲା ସେଟା ନେଗେଟିଭ ଗ୍ରୋଥ ଯେହେତୁ ଥିଲା 2020ରେ, ତେଣୁ ବେସ୍ ରେଟ୍ ଯେହେତୁ ନେଗେଟିଭ ଥିଲା, ଏଟା ଗୋଟେ ମାନେ ବେସ୍ ଟା କମ, ଲୋ ବେସ୍ ରହିଲେ ଆପଣଙ୍କର ଗ୍ରୋଥ ରେଟ୍ ଟା ବେଶୀ ଦେଖାଯିବ। କିନ୍ତୁ ବର୍ତ୍ତମାନ ବାସ୍ତବିକ ଗ୍ରୋଥ ରେଟ୍ ଟା ଜଣା ପଡିବ କେତେ ପ୍ରକୃତରେ ପାକିସ୍ତାନ କରୁଛି। ଏଭଳିଆ ସ୍ଥିତିରେ ଆଉ ଦେଖାଯାଉନି। ଯଦି ମେଜର ହଉଛି ବୈଦେଶିକ ମୁଦ୍ରା, ଯଦି ବୈଦେଶିକ ମୁଦ୍ରାର ଆପଣ ପୋଷ୍ଟ ଗ୍ଲୋବାଲାଇଜେସନ ପିରିୟଡରେ ସମସ୍ତେ ଗୋଟେ ସେମାନଙ୍କର ଏକ୍ସପୋର୍ଟ ବା ଇମ୍ପୋର୍ଟ ଯୋଉ ଡିପେଣ୍ଡେଣ୍ଟ କଣ୍ଟ୍ରିଜ ମାନେ ଅଛନ୍ତି ସେମାନଙ୍କ ଉପରେ ଡିପେଣ୍ଡ କରନ୍ତି ଏବଂ ତା ପାଇଁ ବୈଦେଶିକ ମୁଦ୍ରାଟା ଦରକାର। ଯଦି ଜିନିଷ ସବୁ ଜିନିଷ ତ ଗୋଟେ କଣ୍ଟ୍ରି ପ୍ରଡକ୍ସନ କରିବ ନାହିଁ ଏବଂ ସହଜେ ପାକିସ୍ତାନ କେବଳ ଏଗ୍ରିକଲଚର ଜିନିଷକୁ ଏକ୍ସପୋର୍ଟ କରେ, ବାକି ସବୁ ଜିନିଷକୁ ସେ ଇମ୍ପୋର୍ଟ କରିଥାଏ। ତେଣୁ ଅନେକ ଗୁଡ଼ିଏ ଡିପେଣ୍ଡେନ୍ସି ତାର ଅଛି ଫରେନ୍ ମାର୍କେଟରେ। ତେଣୁ ବୈଦେଶିକ ମୁଦ୍ରା ଯଦି କମିଗଲା, ତାର ତ ନିଜର ପ୍ରଡକ୍ସନ ନାହିଁ, ପ୍ରଡକ୍ସନ ଇମିଡିଏଟଲି କରିପାରିବ ନାହିଁ। ଯାହା କିଛି ପ୍ରଡକ୍ସନ ଅଛି ସେଇଟା ଡୋମେଷ୍ଟିକ ମାର୍କେଟରେ ପ୍ରାଇସ୍ ହାଇକ୍ କରିବ, ତେଣୁ ଡୋମେଷ୍ଟିକ ମାର୍କେଟରେ ମଧ୍ୟ ପ୍ରାଇସ୍ ଟା ବଢିଯିବ, ତେଣୁ ଯୋଉଥିପାଇଁ ଇନଫ୍ଲେସନ ହବ।
ଆଜ୍ଞା, ଆପଣ ଏକଦମ ଠିକ କଥା କହୁଛନ୍ତି। ବିକ୍ରମଙ୍କ ପାଖକୁ ଆସିବାକୁ ଚାହିଁବି। ବିକ୍ରମ, ଦେଶ ପାଇଁ କାଳ ହୋଇଛି କି ରାଜନୈତିକ ଅନିଶ୍ଚିତତା ବା ଅସ୍ଥିରତା? ସ୍ଥିରତା ଯେହେତୁ ପାକିସ୍ତାନରେ ନାହିଁ, ବିଦେଶୀ ପୁଞ୍ଜିନିବେଶକାରୀ ପାକିସ୍ତାନରେ ଅର୍ଥ ଖଟାଇବାକୁ ନିରାପଦ ମଣୁନାହାନ୍ତି, ସୁରକ୍ଷିତ ମଣୁନାହାନ୍ତି, ତାହା ଗୋଟେ କାରଣ ହୋଇପାରେ କି? ଏବଂ କଣ ଲାଗୁଛି ବିକ୍ରମ ଆପଣଙ୍କୁ? ଆମେ ଦେଖିଥିଲେ ପୂର୍ବରୁ ଗତ ବର୍ଷ ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ କଲମ୍ବୋରେ ଯୋଉ ପ୍ରକାର ସ୍ଥିତି ଦେଖିବାକୁ ମିଳିଥିଲା, ଆଗକୁ ପାକିସ୍ତାନରେ ସେଭଳି ସ୍ଥିତି ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ସାର୍ ଯାହା କହିଲେ ଯେ ଶ୍ରୀଲଙ୍କାର ଏକ୍ଜାକ୍ଟ ରେପ୍ଲିକେଟ୍ ସେଠି ଦେଖିବାକୁ ମିଳୁଛି, କାହିଁକି ତା ପଛର ଅନେକ ଗୁଡ଼ିଏ କାରଣ ଅଛି। ଆପଣ ରାଜନୈତିକ ଅଚଳାବସ୍ଥା କଥା କହିଲେ, ଅସ୍ଥିରତା କଥା କହିଲେ, ଆମେ ଦେଖୁଛୁ ଯେ ସେଠି ରାଜନୈତିକ ଅସ୍ଥିରତା ଏବେ ନୁହେଁ, ଗତ 75 ବର୍ଷ ଧରି ସେ ଦେଶ କେବେ ବି ସ୍ଥିର ନଥିଲା। କିନ୍ତୁ ବର୍ତ୍ତମାନ ତା ସହିତ ଅଲଗା ଜିନିଷ ବି ଆଡ୍ ହେଇଯାଇଛି। କ'ଣ ହେଇଛି ନା ଆପଣ ଦେଖନ୍ତୁ ଯେ CPEC, ଯେଉଁ ଚାଇନା ପାକ୍ ଇକୋନୋମିକ କରିଡର, ଯାହାକୁ ଅର୍ଥନୀତିର ଲାଇଫ ଲାଇନ୍ ବୋଲି କୁହାଗଲା, କିନ୍ତୁ ତାକୁ ଯେଉଁ ଅଞ୍ଚଳ ଦେଇକି ନେଲେ ସେଠି କୃଷକମାନେ ତାକୁ ପ୍ରବଳ ବିରୋଧ କଲେ ଏବଂ ସେମାନେ ରାଜି ହେଲେନି ଚାଷ କରିବା ପାଇଁ। ବର୍ତ୍ତମାନ ଯେଉଁ ଗହମର ଯେଉଁ ସହଯୋଗ ମୂଲ୍ୟ ରହିଛି ବା ସହାୟକ ମୂଲ୍ୟ ରହିଛି, ସରକାରଙ୍କ ତରଫରୁ ଯାହା ବଢ଼େଇବା କଥା ତାକୁ over a period of time ତାକୁ ବୃଦ୍ଧି କରାଗଲା ନାହିଁ। ତେଣୁକରି ଲୋକମାନେ ଗହମ ଚାଷ କମେଇ ଦେଲେ, ଚାଷୀମାନେ ଗହମ ଚାଷ କମେଇ ଦେଲେ, ଯେଉଁଥିପାଇଁ ଆମେ ଆଜି ଅଟାର ସେଠି ହାହାକାର ପରିସ୍ଥିତି ଦେଖୁଛେ। ତା ଛଡ଼ା ଆଉ ଗୋଟେ ଦ୍ୱିତୀୟ କଥା, ଶ୍ରୀଲଙ୍କାରେ ଯାହା ହେଇଥିଲା, ଶ୍ରୀଲଙ୍କାର ରାସାୟନିକ ସାରକୁ ସମ୍ପୂର୍ଣ୍ଣ ଶେଷ କରିଦିଆଗଲା, ଗଭର୍ଣ୍ଣମେଣ୍ଟ ବ୍ୟାନ୍ ଲଗେଇଦେଲା, ଏଠି ରାସାୟନିକ ସାରର ସଙ୍କଟ ତିଆରି କରାଗଲା।
ଆଜ୍ଞା
ରାସାୟନିକ ସାରର ଫ୍ୟାକ୍ଟ୍ରି ଗୁଡ଼ିକୁ ବନ୍ଦ କରିଦିଆଗଲା, ରାସାୟନିକ ସାର ସେଠି ଯୋଗାଗଲା ନାହିଁ। ତେଣୁ କରିକି ଉତ୍ପାଦନ ହେବ କେମିତି? ତେଣୁ କୃଷି ଉତ୍ପାଦନ ପ୍ରବଳ ବେଗରେ ହ୍ରାସ ପାଇଲା। ଏବଂ ତୃତୀୟ କଥା ଯଦି ଆପଣ କହିବେ, ତାହେଲେ ଅଲଗା ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ରହିଛି ଏବଂ ଅଲଗା ଯେମିତି ଇକୋନୋମିକ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ରହିଲା କି ଅଲଗା ଜିନିଷ ଯେକୌଣସି ରହିଲା, ସେମାନେ ସେଫ୍ ଭାବିଲେନି କୌଣସି ଇଣ୍ଡଷ୍ଟ୍ରି, କୌଣସି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କାମ, ଯେମିତି ଚୀନ ଉପରେ, ଚୀନର ପ୍ରୋଜେକ୍ଟ ଗୁଡ଼ାକ ଉପରେ ଲୋକମାନେ ବିରୋଧ କଲେ, ଆକ୍ରମଣ ହେଲା, ତେଣୁ ସେଗୁଡ଼ା ସବୁ ମଧ୍ୟ ଚୀନ ଧୀରେ ଧୀରେ ଫେରିବାକୁ ବସିଲାଣି। ତେଣୁ କୌଣସି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ସେଠି ନାହିଁ, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ କମିବାକୁ ବସିଛି, ଏଗ୍ରିକଲଚର ପ୍ରଡକ୍ସନ କମିବାକୁ ବସିଛି। ତେଣୁ ଅର୍ଥନୀତିର ଏଇ ଯେଉଁ ଦୁଇଟା ମୁଖ୍ୟ ପାଦ, ସେ ଦୁଇଟା ପାଦ ମାନେ ଟଳମଳ ହେଇଗଲା। ତେଣୁ ସେଥିପାଇଁ ବର୍ତ୍ତମାନ ଅର୍ଥନୀତି ଭୁଷୁଡ଼ିବାକୁ ବସିଛି। ୟାକୁ ଇନଫ୍ଲୁଏନ୍ସ କଲା, ୟାକୁ ଆହୁରି ହାୱା ଦେଲା କ'ଣ ନା ରାଜନୈତିକ ଅସ୍ଥିରତା। ଦେଶରେ ଗୋଟେ ସବୁବେଳେ ରାଜନୈତିକ ଅସ୍ଥିରତା ରହିଲା। ବଲୁଚିସ୍ତାନର ଲୋକମାନେ ଚାହୁଁଛନ୍ତି ଆମେ ଅଲଗା ହେବା ପାଇଁ, ପିଓକେର ଲୋକମାନେ ଭାରତ ପାଖକୁ ଫେରିଯିବାକୁ ଚାହୁଁଛନ୍ତି। ପୁଣି ଆଫଗାନିସ୍ତାନ ସୀମାରେ ସେଠି ଯୋଉ ତାଲିବାନକୁ ସହଯୋଗ କରୁଥିଲା ପାକିସ୍ତାନ, ସିଏ ବର୍ତ୍ତମାନ କଳାର କଣ୍ଟା ହେଇଯାଇଛି।
ତାହେଲେ ବିକ୍ରମ, ବର୍ତ୍ତମାନ ସ୍ଥିତିରେ ପାକିସ୍ତାନର ଯୋଉ ସ୍ଥିତି ଯାହା, ପାକିସ୍ତାନକୁ ବର୍ତ୍ତମାନ ସମୟରେ କୋଉ ଦେଶ ସହାୟତା ହୁଏତ କରିପାରନ୍ତି?
ତେଣୁ ଏମିତି ଅନେକ କାରଣ ମିଶିକି ପାକିସ୍ତାନ ଅର୍ଥନୀତି। ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ପାକିସ୍ତାନକୁ ପାରମ୍ପରିକ ଭାବେ ଯେଉଁ ଦେଶମାନେ ସହଯୋଗ କରୁଥିଲେ ତାଙ୍କ ଭିତରେ ତିନି ପ୍ରମୁଖ ଶକ୍ତି ହେଉଛନ୍ତି ରୁଷିଆ, ଆମେରିକା ଏବଂ ଚୀନ। ଚୀନ ବର୍ତ୍ତମାନ ରୁଷିଆ ନିଜସ୍ୱ ସମସ୍ୟା ତାର ରହିଛି, ନିଜେ ଗୋଟେ ୟୁକ୍ରେନ ସହିତ ଯୁଦ୍ଧରେ ଲାଗିଛି, ତେଣୁ ସେ ଅଲଗା କୌଣସି ଦେଶକୁ ସହଯୋଗ କରିବା ସ୍ଥିତିରେ ନାହିଁ। ଦ୍ୱିତୀୟ କଥା ହେଲା ଆମେରିକା। ଆମେରିକା ବର୍ତ୍ତମାନ ଖାସ କରି ଗତ 2 ଦଶନ୍ଧି ଭିତରେ ଯେଉଁ ଘଟଣାକ୍ରମ ଘଟିଛି ବା 3 ଦଶନ୍ଧି ଧରିକିରି ଆମେରିକାର ଯିଏ ଶତ୍ରୁ, ଆମେରିକାର ଯେଉଁ ଆତଙ୍କବାଦୀମାନେ ଆମେରିକାକୁ ଟାର୍ଗେଟ କରୁଛନ୍ତି ବା ଇସଲାମୀୟ ମୌଳବାଦ ଆଧାରରେ ଯେଉଁ କିଛି ସେଠି ସଂଗଠନ କାର୍ଯ୍ୟ କରୁଛି, ତାକୁ ଆମେରିକା ବିରୋଧ କରୁଛି ଏବଂ ତାକୁ ନିୟନ୍ତ୍ରଣ କରିବାରେ ପାକିସ୍ତାନ କେବେ ବି ସଫଳ ହୋଇନି। ତେଣୁ ଆମେରିକା ଯେତେବେଳେ ଲାଦେନ ମରିବା ପରଠାରୁ ଆମେରିକା ଧୀରେ ଧୀରେ ସାହାଯ୍ୟ ତାର କମେଇ ଦେଇଛି। ହୁଏତ ବର୍ତ୍ତମାନ କୌଣସି ପ୍ରକାର ଲୋଭନୀୟ ପରାମର୍ଶ ଦେଇ ବା ଲୋଭନୀୟ ସ୍ଥିତି ଦେଖେଇ ପାକିସ୍ତାନ ତା ପାଖରୁ ସାହାଯ୍ୟ କିଛି ଆଣିପାରେ। ଇଏ ହେଲା ଦ୍ୱିତୀୟ କଥା। ଚୀନ କଥା ଯଦି ଆମେ କହିବା, ଚୀନ ସବୁବେଳେ ନିଜର ଲାଭ ନ ରହିଲେ କୋଉଠି କିଛି ନିବେଶ କରେ ନାହିଁ। ଆପଣ ଶ୍ରୀଲଙ୍କା କଥା ଦେଖିଛନ୍ତି ବା ଅଲଗା ଯେକୌଣସି ଆଫ୍ରିକୀୟ ଦେଶ କଥା ଦେଖିଛନ୍ତି। ଏବେ ଦେଖୁଛି ଚୀନ ଯେ ନିଜର ନିବେଶ ସେଠି ସୁରକ୍ଷିତ ନୁହେଁ, ତେଣୁ ଚୀନ ମଧ୍ୟ ସାହାଯ୍ୟ ଦେବା ପାଇଁ ରାଜି ନାହିଁ। ତେବେ ବର୍ତ୍ତମାନ କେବଳ ମିଡ୍ ଇଷ୍ଟର ଯେଉଁ କଣ୍ଟ୍ରି ଗୁଡ଼ିକ ରହିଛନ୍ତି, ସେ ହେଉଛି ତୁର୍କୀ, ସାଉଦି ଆରବ ଏବଂ ୟୁଏଇ। ଏଇ ତିନିଟି ଦେଶ ପାଖରେ ପାକିସ୍ତାନର ସାହାଯ୍ୟର କୌଣସି ଆଶା ଦେଖୁଛି।
ଏଇ ତିନୋଟି ଦେଶ ଠାରୁ ନିଶ୍ଚିତ ଭାବରେ ଆଶା ରହିବା ପାକିସ୍ତାନର। ପ୍ରଭାସ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ତଥ୍ୟ ଟିକେ ଦେବାକୁ ଚାହିଁବି ପାକିସ୍ତାନର। ଆପଣ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର ଅନୁଯାୟୀ ପାକିସ୍ତାନର 2021 ତୁଳନାରେ ଡିସେମ୍ବର 2022 ପର୍ଯ୍ୟନ୍ତ ମୁଦ୍ରାସ୍ଫୀତି ଯେଉଁ ଦର 12.3% ବୃଦ୍ଧି ହୋଇ 24.5%କୁ ପହଞ୍ଚିଥିଲା ଏବଂ ଖାଦ୍ୟ ସାମଗ୍ରୀର ଆପଣ ଦେଖନ୍ତୁ ମୂଲ୍ୟ ବୃଦ୍ଧି ହେତୁ ଏଇ ଯେଉଁ ମୁଦ୍ରାସ୍ଫୀତି ଦେଖିବାକୁ ମିଳିଛି। ଗତ ଏକ ବର୍ଷ ଧରିକି ଆପଣ ଦେଖନ୍ତୁ, ପାକିସ୍ତାନର ଖାଦ୍ୟ ମୁଦ୍ରାସ୍ଫୀତି 11.7%ରୁ 32.7%କୁ ବୃଦ୍ଧି ହୋଇଛି। ତ ଯେଭଳି ଭାବରେ ସ୍ଥିତି ସଙ୍ଗୀନ ହୋଇଛି, ପ୍ରଶ୍ନ ଉଠୁଛି, ଯେହେତୁ ଆପଣ ଅର୍ଥନୈତିଜ୍ଞ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ବର୍ତ୍ତମାନ କ'ଣ ରୋଡ ମ୍ୟାପ୍ ରହିବା ଦରକାର? ସେମିତି ରୋଡ ମ୍ୟାପ୍ ରହିଛି କି ସରିଫଙ୍କ ପାଖରେ?
ରୋଡ ମ୍ୟାପ୍ ବର୍ତ୍ତମାନ ଦେଖନ୍ତୁ, ଇଏ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ଲାଗି ଆମର ଭାରତର ଯେମିତି ପଦକ୍ଷେପ ଗୋଟେ ନିଆଗଲା, ରେପୋ ରେଟ୍ ବଢାଇଗଲା ଏବଂ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଗୋଟେ କଣ୍ଟିନ୍ୟୁଅସଲି ଯୋଉ 2 ମାସକୁ ଥରେ ମନିଟାରୀ ପଲିସି କମିଟିକି ଯେମିତି ତାକୁ ରିଭ୍ୟୁ କରି ଚାଲିଲେ, କାରଣ ଆମର 6% ଇନଫ୍ଲେସନରେ ଆମେ ପୁରା ଅସ୍ତବ୍ୟସ୍ତ ହେଇ ପଡିଲୁ। ଆମେ ଦେଖିଲୁ ଯେ ନାଇଁ, 6% ଗୋଟେ ଇନଟଲରେବଲ ଲିମିଟ। ତେଣୁ double digit inflation, it's a dangerous to economy. ଆପଣ ଦେଖିବେ ଡବଲ ଡିଜିଟ୍ ମଧ୍ୟ ୟୁକେ ମଧ୍ୟ ଡବଲ ଡିଜିଟ୍ରେ ପହଞ୍ଚି ଯାଇଥିଲା, ପାଖାପାଖି 9%, 9 point something inflation ପହଞ୍ଚି ଯାଇଥିଲା। କିନ୍ତୁ ଫୁଡ ଇନଫ୍ଲେସନଟା ଡବଲ ଡିଜିଟ୍ ଗ୍ଲୋବାଲି ପହଞ୍ଚି ଯାଇଛି ଯୁଦ୍ଧ ପାଇଁ। ତେଣୁ ଅଲ୍ ଓଭର ୱାର୍ଲଡରେ ଏ ବର୍ଷ ଗୋଟେ ଇନଫ୍ଲେସନଟା ସମସ୍ତଙ୍କୁ ଗୋଟେ ଗ୍ରୋଥକୁ ହ୍ୟାମ୍ପର କରୁଛି ଏବଂ ସବୁ ଲୋକଙ୍କୁ ଅସ୍ତବ୍ୟସ୍ତ କରିପାରୁଛି, ଯୋଉଟା ଇନକ୍ରିଜ ଇନ୍ ଲିଭିଂ ଷ୍ଟାଣ୍ଡାର୍ଡ ଯୋଉଟା କୁହାହଉଛି ଯେ ସମସ୍ତଙ୍କର ଲିଭିଂ କଷ୍ଟ ଯୋଉଟା କୁହାହଉଛି, ତେଣୁ କଷ୍ଟଟା ବଢି ଯାଇକିରି ଅସ୍ତବ୍ୟସ୍ତ କରିଦେଇଛି। ପାକିସ୍ତାନରେ ମଧ୍ୟ ସିମିଲାର ସ୍ଥିତି, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ଲାଗି ବା କୌଣସି ନୀତିଗତ ନିଷ୍ପତ୍ତି ନେବା ଲାଗି ବା ନୀତିଗତ ପଦକ୍ଷେପ ନେବା ଲାଗି ନିଶ୍ଚିତ ଭାବରେ ଗୋଟେ ସେଇ ଦେଶରେ ପାକିସ୍ତାନରେ ଗୋଟେ ଦରକାର, ଗୋଟେ ସଂଗଠିତ ପଦକ୍ଷେପ ଦରକାର। ସେଇ ପଦକ୍ଷେପ ନେବା ଲାଗି ରାଜନୈତିକ ସ୍ଥିରତା ଦରକାର ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ କେତେ ଗୁଡିଏ ପଦକ୍ଷେପର ଆବଶ୍ୟକତା, ଯୋଉଟା କି ହଉନାହିଁ। ମାନେ ପାକିସ୍ତାନରେ ସେଇଭଳିଆ ପଦକ୍ଷେପ।
ପ୍ରଭାସ ବାବୁ, ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି କି ଆର୍ଥିକ ସ୍ଥିତିକୁ ସୁଦୃଢ କରିବା, ବିଦେଶୀ ଋଣକୁ ପରିଶୋଧ କରିବା। ଚୀନ, ସାଉଦି ଆରବ, ୟୁଏଇ, ବିଶ୍ୱ ବ୍ୟାଙ୍କ, ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିରୁ ଋଣ ନେଇଛି ପାକିସ୍ତାନ। ବର୍ତ୍ତମାନ ଦେଶ ପାଖରେ ଏତେ ଟଙ୍କା ବର୍ତ୍ତମାନ ନାହିଁ ଯେ ବିଦେଶୀ ଋଣକୁ ଭରଣା କରିପାରିବ। ତ ବର୍ତ୍ତମାନ ସମୟରେ କଣ ଚ୍ୟାଲେଞ୍ଜିଂ ରହିପାରେ ଆଗକୁ?
ତେଣୁ କିଏ ଗୋଟେ ସାମୟିକ ଭାବରେ ବର୍ତ୍ତମାନ ଦେଇପାରିବ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହଉ ବା ୱାର୍ଲଡ ବ୍ୟାଙ୍କ ହଉ, ଅନେକ ଗୁଡିଏ ସେମାନେ କଣ୍ଡିସନ କରି, ଯୋଉଟା ଆଗରୁ ଡକ୍ଟର ମିଶ୍ର ମଧ୍ୟ କହୁଥିଲେ ଯେ ସେମାନେ ଅନେକ ଗୁଡିଏ କଣ୍ଡିସନ ରଖିକିରି ମଧ୍ୟ ସେମାନେ ଋଣ ଦେବେ, ଏଇଟା ଦେଇଦେବେ। କାରଣ ଇଣ୍ଡିଆରେ ମଧ୍ୟ ସେଇଭଳିଆ ସ୍ଥିତି ହେଇଥିଲା, ଯୋଉଟା କି ଆମେ ମଧ୍ୟ ଋଣ ନେଇଥିଲୁ, ବହୁତ ବର୍ଷ ତଳେ ହେଇଥିଲା ଏଥର।
ତେଣୁ ଅନେକ ଗୁଡ଼ିଏ ରାଷ୍ଟ୍ର ଅଛନ୍ତି ଯୋଉମାନଙ୍କୁ ମଧ୍ୟ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହଉ ବା ୱାର୍ଲଡ ବ୍ୟାଙ୍କ ହଉ, ସେମାନେ ବାହାରକୁ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଏଇ ସାମୟିକ ସାହାଯ୍ୟଟା ତାର ଗୋଟେ ସ୍ଥାୟୀ ଭାବେ ତାର ଅର୍ଥନୈତିକ ପ୍ରଗତି କରିପାରିବ ନାହିଁ। ତେଣୁ ସ୍ଥାୟୀ ଭାବରେ ଅର୍ଥନୈତିକ ପ୍ରଗତି କଲେ ତାର ଦେଶର ପ୍ରଡକ୍ସନଟା ବଢେଇବାକୁ ପଡିବ ଏବଂ ତାର ଗଚ୍ଛିତ ମୁଦ୍ରା ପାଣ୍ଠିକୁ ତାର ବ୍ୟବହାର କରିବାକୁ ପଡିବ, ଇମ୍ପୋର୍ଟକୁ କମ କରିବାକୁ ପଡିବ।
ବିକ୍ରମ, ନିଶ୍ଚିତ ଭାବରେ ଆପଣ ପ୍ରଭାସ ସାହୁ ଠିକ କଥା କହୁଛନ୍ତି। ବିକ୍ରମ, ଶେଷ ପ୍ରତିକ୍ରିୟା। ପ୍ରତିବର୍ଷ ଆପଣ ଦେଖନ୍ତୁ ପାକିସ୍ତାନ ସରକାର ସେନା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିକାଶ କ୍ଷେତ୍ରରେ କମ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଉଥିପାଇଁ ଏଭଳି ସ୍ଥିତି କି ଏବଂ ଏ ସ୍ଥିତିରୁ ବାହାରିବାକୁ ବର୍ତ୍ତମାନ କଣ ଦେଖିବା କି ସରକାରଙ୍କ ପାଖରେ ରହିଛି ବାଟ?
ଦେଖନ୍ତୁ, ସରକାରଙ୍କ ପାଖରେ ବାହାରିବାର କିଛି ବାଟ ନାହିଁ, ଆଉ ଯୋଉ ବାଟ ଅଛି ସେ ବାଟ ସେ କରିପାରିବେ ନାହିଁ। କାହିଁକି ମୁଁ ତାର କାରଣ କହୁଛି। ଗତକାଲିର ଖବର ହେଉଛି, ଯୋଉ ସାରା ବିଶ୍ୱରେ ଯୋଉମାନେ ଧନୀ ବ୍ୟକ୍ତି ଅଛନ୍ତି ତାଙ୍କ ଭିତରେ ପାକିସ୍ତାନର କିଛି ଧନୀ ବ୍ୟକ୍ତି ଅଛନ୍ତି, ଆଉ ପାକିସ୍ତାନରେ ଯୋଉ ଧନୀ ବ୍ୟକ୍ତି ଅଛନ୍ତି ତାଙ୍କ ଭିତରେ କାହା ନାଁ ଅଛି ମୁଁ କହୁଛି।
ନିଶ୍ଚିତ ଭାବରେ ବାଟ ବର୍ତ୍ତମାନ ନାହିଁ, ତ ବୁଡ଼ିଯିବ କି ପାକିସ୍ତାନ, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ତାଙ୍କର।
ସରକାରଙ୍କ ପାଇଁ ମଧ୍ୟ ଶ୍ରୀଲଙ୍କା ଭଳି ଆଗକୁ ସ୍ଥିତି ହୋଇପାରେ କି, ତାକୁ ନେଇକି ବଡ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାସ ସାହୁ ଏବଂ ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ଉଭୟ ଆମ ସହିତ ଆଲୋଚନା କରିଥିବାରୁ।